ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ପ୍ରଥମ ଥର ପାଇଁ ଯୁକ୍ତ ଦୁଇ କଳାର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଭାଗର 128 ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ସ୍ୱାଗତ ଅଭିଭାଷଣ ସହ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହଳଦା କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହିମାଂଶୁ ଶେଖର ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ମଣିଷ ହେବା ସହିତ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଚିତ୍ତରଞ୍ଜନ ମଣ୍ଡଳ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ବିଦ୍ୟାଳୟର ମାନ ଗୌରବ ବଜାୟ ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ଡାକ୍ତର ମୋହନ ଚରଣ ସିଂ ଛାତ୍ରଛାତ୍ରୀମାନଙ୍କର ସେବା ମନୋଭାବ ରଖିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଓଷ୍ଠା ସଂଗଠନର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, କଣାପାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲୁ ବାସ୍କେ, ପୂର୍ବତନ କ୍ରୀଡ଼ା ଶିକ୍ଷକ ନିମାଇ ଚନ୍ଦ୍ର ମଣ୍ଡଳ, ଯୁବ ସମାଜସେବୀ ରବିନାରାୟଣ କୁଅଁର, ଜିଲ୍ଲା ସ୍କାଉଟ ପ୍ରଶିକ୍ଷକ ରମେଶ ଚନ୍ଦ୍ର ବିଶୋଇ, ପୂର୍ବତନ ହିନ୍ଦୀ ଶିକ୍ଷୟିତ୍ରୀ ରେଖାରାଣୀ ସିଂ, ଉମେଶ ଚନ୍ଦ୍ର ଭୋଇ, ବୀରେନ ଦଳେଇ, ପୁରାତନ ଛାତ୍ର ସୁନାରାମ ବାସ୍କେ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧୁସ୍ମିତା ମହାନ୍ତି, ଗୀତାଞ୍ଜଳି ମହାନ୍ତି ଓ ମିତା ହାଁସଦାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ପିଲାମାନଙ୍କୁ ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ଜଗନ୍ନାଥ ମନ୍ଦିରର ପୂଜକ ଜିତେନ୍ଦ୍ର ନାଥ ଦାସ ବେଦମନ୍ତ୍ର ପାଠ କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା ଅଧ୍ୟାପକ ଧର୍ମସେନ ମାଝୀ, ପ୍ରଶାନ୍ତ କୁମାର ମହାନ୍ତ, ଅଧ୍ୟାପିକା ରୁକ୍ମଣୀ ହେମ୍ବ୍ରମ, ଦିଗି ମାର୍ଣ୍ଡି, ଲକ୍ଷ୍ମୀ ହାଁସଦା, ଦେବକୀ ଗୋପାଳ ପ୍ରମୁଖଙ୍କୁ ସ୍ୱାଗତ କରିବା ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପୁରାତନ ଛାତ୍ର ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ରଘୁନାଥ ମାଝୀ, ନିରଞ୍ଜନ ଗିରି, ସୁବ୍ରତ କୁମାର ପଲେଇ, ଶିବାନୀ ଶଙ୍କର ଦାସ, ମୃତ୍ୟୁଞ୍ଜୟ ସେନ, କମଳଲୋଚନ ନାୟକ, ସାଗିନ ମାଝୀ, ସୁରେନ୍ଦ୍ର କୁମ୍ଭକାର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।